ରାଜ୍ୟରେ କମୁଛି ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଆଉ 3535 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପଜିଟିଭିଟି ରେଟ୍ ରହିଛି 6.02%, ଯାହାକି ଗତକାଲି ଥିଲା 5.99%। 24 ଘଣ୍ଟାରେ 58,695 ଟେଷ୍ଟିଂ ହୋଇଥିବା ବେଳେ 3535 କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 44 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। 21 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର, ଅନୁଗୁଳ। ଖୋର୍ଦ୍ଧାରୁ ସର୍ବାଧିକ 533 ଆକ୍ରାନ୍ତ ହୋଇଛନ୍ତି। କଟକରୁ 320, ଯାଜପୁରରୁ 348, ବାଲେଶ୍ୱରରୁ 296 ଏବଂ ଅନୁଗୁଳରୁ 207 ନୂଆ ଆକ୍ରାନ୍ତ ରହିଛନ୍ତି। କେବଳ ଏଇ 5 ଜିଲ୍ଲାରୁ 1704 ରହିଛି କରୋନା କେସ୍। ମୋଟ ଆକ୍ଟିଭ କେସ୍ ରହିଛି 47,796। ରାଜ୍ୟରେ ରେଡ୍ ଜୋନ୍ କମୁଥିବା ବେଳେ ଗ୍ରୀନ୍ ଜୋନ୍ ବଢୁଛି। 14 ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଥିବା ବେଳେ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ସେଭଳି ୟେଲୋ ଜୋନ୍ରେ ରହିଛି 12 ଜିଲ୍ଲା। ଅଧିକ ସୂଚନା ପାଇଁ ସମ୍ପର୍କରେ ଆମ Cuttack zonal head Bibhuti Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ରାଜ୍ୟର କରୋନା ଗ୍ରାଫ କମିବାରେ ଲାଗିଛି ଏବଂ 24 ଘଣ୍ଟାରେ 3535 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 44 ଜଣଙ୍କ ମୃତ୍ୟୁ ହୋଇଛି।
ଦେଖନ୍ତୁ ସୁନିତା, ଯଦି ଦେଖିବେ କରୋନା ଗ୍ରାଫ କମିବାରେ ଲାଗିଛି ଏବଂ ନୂଆ ପଜିଟିଭ 3535 ଏବଂ ଆପଣ ଜାଣିଥିଲେ ଯେ ପଜିଟିଭ ସଂଖ୍ୟା 10,000 ଉପରେ ଥିଲା ଏବଂ ଧୀରେ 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 କମିବାରେ ଲାଗିଛି। ଏବଂ ସବୁଠୁ ବଡ କଥା ହଉଛି ଯୋଉ ଆକ୍ଟିଭ କେସ୍ ସଂଖ୍ୟା, ଯାହା ଆକ୍ଟିଭ କେସ୍ ସଂଖ୍ୟା 50,000ରୁ କମ ହେଇଯାଇଛି। ଗତକାଲି 51,104 ଥିଲା, ଆଜି ତାହା ହଉଛି 47,796 ଏବଂ ପଜିଟିଭ ହାର ମଧ୍ୟ କମୁଛି, ସେ ବରାବର ରହିଛି। ଗତକାଲି 5.99 ପଜିଟିଭ ହାର ଥିଲା, ଆଜି 6.02% ରହିଛି। ଏବଂ ଯଦି ଆପଣ ଦେଖିବେ ଟପ୍ 5 ଜିଲ୍ଲା, ଖୋର୍ଦ୍ଧା 533 ପୁଣି ଚିହ୍ନଟ ହେଇଛନ୍ତି, ଗତକାଲି 500, ତା ପୂର୍ବଦିନ 700 ଚିହ୍ନଟ ହେଇଥିଲେ ଏବଂ ତା ପୂର୍ବଦିନ 612 ଚିହ୍ନଟ ହେଇଥିଲେ। ଏବଂ ଟପ୍ 2ରେ ଆଜି ଯାଜପୁର ରହିଛି 348 ଏବଂ ଗତକାଲି ଏଇ ଫିଗର ଥିଲା 391 ଯାଜପୁର ଜିଲ୍ଲାରେ। କଟକ ଜିଲ୍ଲା ଯଦି ଦେଖିବେ 320 ଚିହ୍ନଟ ହେଇଛନ୍ତି, ଗତକାଲି ବେଶ କମି ଯାଇଥିଲା, 230 ଥିଲା କଟକ ଜିଲ୍ଲାରେ, ତା ପୂର୍ବଦିନ 480, ତା ପୂର୍ବଦିନ 413, ତା ପୂର୍ବଦିନ 505 ଥିଲା। ସେଭଳି ବାଲେଶ୍ୱର ଜିଲ୍ଲା 296, ଗତ 3 ଦିନ ଧରିକି 296 ଲେଖେ ବାଲେଶ୍ୱର ଜିଲ୍ଲାରୁ ଚିହ୍ନଟ ହେଇଛନ୍ତି ଏବଂ ଟପ୍ 5 ଜିଲ୍ଲା ମଧ୍ୟରେ ବାଲେଶ୍ୱର ରହୁଛି। ଏବଂ ଅନୁଗୁଳରେ ରହିଛି 207, ଗତକାଲି ଏ ଫିଗର ଥିଲା 183 ଏବଂ ତା ପୂର୍ବରୁ ଥିଲା 226। ଏବଂ ଟପ୍ 5 ଜିଲ୍ଲାରୁ 1704, ଯାହାକି ମୋଟ ପ୍ରତିଶତରୁ ଯଦି ଦେଖିବେ ଇଏ ହେଉଛି 48.20%। ଏବଂ ଯଦି ଆପଣ ଦେଖିବେ ବିଲୋ 5, ଯୋଉ 5% ତଳକୁ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯେମିତିକି ନୂଆପଡ଼ା, ଝାରସୁଗୁଡ଼ା, ଗଞ୍ଜାମ, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଏଇ 14ଟି ଜିଲ୍ଲା ବିଲୋ 5%ରେ ରହିଛି। ଏବଂ ରେଡ୍ ଜୋନରେ 4ଟି ଜିଲ୍ଲା ରହିଛି ଏବଂ ଗ୍ରୀନ ଜୋନରେ 14ଟି ଜିଲ୍ଲା, ୟେଲୋ ଜୋନରେ 12ଟି ଜିଲ୍ଲା ରହିଛି ଏବଂ ଗତକାଲି ରେଡ୍ ଜୋନରେ 5ଟି ଜିଲ୍ଲା ଥିଲା ଏବଂ ରେଡ୍ ଜୋନ୍ ଜିଲ୍ଲା ସଂଖ୍ୟା ମଧ୍ୟ କମିବାରେ ଲାଗିଛି। କିନ୍ତୁ ଦେଖିବେ ପଜିଟିଭ ରେଟ୍ରେ ଯାଜପୁର ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା, ଏଇ ଦୁଇଟି ଜିଲ୍ଲା 10%ରୁ ଉର୍ଦ୍ଧ୍ୱ ରହିଛି। ଏବଂ ଯାଜପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର ଇଏ ଯଦି ଆକ୍ଟିଭ କେସ୍ ଏବଂ ପଜିଟିଭ ରେଟ୍ ଉଭୟ ଦେଖିବେ, ଉଭୟଥିରେ ରେଡ୍ ଜୋନ୍ ରହିଛି। ତେଣୁ ଏଇ ଜିଲ୍ଲା ଗୁଡ଼ିକ ଯାଜପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱରରେ ଲକଡାଉନ କୋହଳ ହେବାର ସମ୍ଭାବନା କ୍ଷୀଣ ବୋଲି ଆମେ କହିବା। ଏବଂ ହାଏଷ୍ଟ ପଜିଟିଭ ରେଟ୍ ଜିଲ୍ଲାକୁ ମୁଁ କହି ରଖୁଛି ଯେ ଯାଜପୁର 22.3, ଗତକାଲି ଏଇ ଫିଗର ଥିଲା 12.8, ଖୋର୍ଦ୍ଧାରେ 11.0%, ଭଦ୍ରକରେ 9.6%, ପୁରୀରେ 8.9%, ବାଲେଶ୍ୱରରେ 8.9%। ତେଣୁ ନୂଆ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ଭଲ ରହୁଛି। ଯଦି ଆପଣ ଦେଖିବେ ନୂଆ ସୁସ୍ଥ ଗତକାଲି 8182 ଥିଲେ ଏବଂ ଆଜି 6799 ନୂଆ ସୁସ୍ଥ ହୋଇଛନ୍ତି। ତେଣୁ ଯେତେବେଳେ ରେଡ୍ ଜୋନ୍ ସଂଖ୍ୟା କମି, ଜିଲ୍ଲା ସଂଖ୍ୟା କମିବାରେ ଚାଲିଛି ଏବଂ
ଆପଣ କହୁଛନ୍ତି ରେଡ୍ ଜୋନ୍ ସଂଖ୍ୟା କମିବାରେ ଲାଗିଛି, ଗ୍ରୀନ୍ ଜୋନ୍ ସଂଖ୍ୟା ବଢୁଛି, ସେଭଳି ସୁସ୍ଥଙ୍କ ସଂଖ୍ୟା ବଢୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା, ପଜିଟିଭିଟି ରେଟ୍ କମିବାରେ ଲାଗିଛି। ଧୀରେ ଧୀରେ ରାଜ୍ୟରେ ସଂକ୍ରମଣ ହାର କମୁଛି, କରୋନା ଗ୍ରାଫ କମୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।